ଉତ୍ପାଦିତ ବିଜୁଳି ଓଡ଼ିଆମାନଙ୍କ ପାଇଁ ଅଧିକ ଦାମରେ ଦିଆଯାଉଛି। ଏଭଳି ବହୁତ ଅତ୍ୟାଚାର ବିଷୟରେ ସେ ଆଜି ପଏଣ୍ଟ ଆଉଟ୍ କରିଛନ୍ତି। ଆପଣ ଅନୁରୋଧ କରିବି ଯେ ଯେହେତୁ ଭୂପେନ୍ଦ୍ର ଯାଦବଜୀ ଅଛନ୍ତି ଏଠି, ତାଙ୍କ ସହିତ ଡିଟେଲରେ ଚର୍ଚ୍ଚା କରନ୍ତୁ ଏବଂ ଏଇଟା ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତୁ। ବିଷୟ ତାକୁ ନିଶ୍ଚୟ ଆପଣ ଜନତାଙ୍କ ପାଖରେ ପହଞ୍ଚେଇବେ। ଏହା ସବୁ ଜନତାଙ୍କର ଫିଡବ୍ୟାକରୁ ଆସିକି ତିଆରି ହେଇଛି। ଯେଉଁ କୁଶାସନ ଏଠି ଚାଲିଛି, ଆଜି ଯେଉଁ ଆମର ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଜୀ ଆସିକି ରିଲିଜ୍ କଲେ ଆଉ ସେ ଭାଷଣଟା ଦେଲେ, ତା ଦେହରେ ତଥ୍ୟ ସହିତ, ଷ୍ଟାଟିଷ୍ଟିକ୍ସ ସହିତ ଦେଖେଇଲେ କି ସବୁ କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଯାଉଛି। ମହିଳାଙ୍କ ସୁରକ୍ଷା ତ ଦୂରର କଥା, ଅସୁରକ୍ଷିତ ହେବାରେ ନମ୍ବର 1 ହେଇଗଲାଣି ଓଡ଼ିଶା। ଶିଶୁମାନଙ୍କ ବିରୁଦ୍ଧରେ ବି ପ୍ରକାର ନିର୍ଯାତନା, ପ୍ରକାର ଅତ୍ୟାଚାର ଚାଲିଛି। ଉଦାହରଣ ଦେଲେ କେମିତି ବିଭିନ୍ନ ମୋଦି ସରକାରଙ୍କର ଯୋଜନା ଯାହାକି ଭାରତକୁ ଆଗକୁ ନେଇକି ଯାଇଛି। ଜଳ ଜୀବନ ମିଶନ ହେଉଛି ସବୁଠାରୁ ବଡ଼ ଯୋଜନା। କୋଟି କୋଟି ଲୋକଙ୍କ ଘରେ ପାଇପରେ ପାଣି ପହଞ୍ଚୁଛି, ଓଡ଼ିଶା ପଛରେ ପଡ଼ୁଛି। ଆପଣ ଆମର ଦାଦନ ଶ୍ରମିକ ଭାବରେ ଲକ୍ଷ ଲକ୍ଷ ଓଡ଼ିଆ ଯାଇକି ବିଭିନ୍ନ ପ୍ରଦେଶମାନଙ୍କରେ, ବିଭିନ୍ନ ଦେଶ ବିଦେଶରେ କାମ କରିବାକୁ ଯାଉଛି, କାରଣ ଏଠି ଓଡ଼ିଶାରେ ସୁଯୋଗ ମିଳୁନାହିଁ। ଆପଣ ସବୁଠାରୁ ଯେଉଁ ଚାଞ୍ଚଲ୍ୟ ତଥ୍ୟ ଗୋଟେ ଦେଲେ ଯେ ଓଡ଼ିଶାରୁ ବିଜୁଳି ନେଇକି ତାମିଲନାଡ଼ୁରେ କମ୍ ପଇସାରେ ଯୋଗାଇ।